ଶ୍ରୋତାବନ୍ଧୁ ନମସ୍କାର। ମୁଁ ଡକ୍ଟର ଶିଶିର ଦାସ, ରେଡ଼ିଓ ସୁରଭିର ଅଧ୍ୟକ୍ଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଅଭିନବ କାର୍ଯ୍ୟକ୍ରମକୁ। ବିଗତ 5 ବର୍ଷ ମଧ୍ୟରେ ରେଡ଼ିଓ ସୁରଭି ଶିକ୍ଷା, କୃଷିଠାରୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିଆସୁଛି। ଆଜିଠାରୁ ସେହିପରି ଶିକ୍ଷା ଦୀକ୍ଷା କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ନୂଆ ଶିକ୍ଷା ଦିଗନ୍ତ ଉନ୍ମୋଚନ ହେଉଛି, ଯାହାର ନାଁ ଚାଲନ୍ତୁ ଜାଣିବା ଇତିହାସ ବା let's no history. ଏହି କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାର ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ପ୍ରାର୍ଥୀମାନେ ବିଶେଷ ଉପକୃତ ହେବେ। ରେଡ଼ିଓ ସୁରଭିର ଏହି ଅଭିନବ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ପ୍ରଥମ ବୋଲି ଅଭିହିତ କରାଯାଇପାରେ। ଏହି ଐତିହାସିକ କାର୍ଯ୍ୟକ୍ରମର ସମସ୍ତ ପ୍ରଶ୍ନୋତ୍ତର ପ୍ରସ୍ତୁତ କରିଛନ୍ତି ଇତିହାସ ବିଭାଗର ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଓ ସହଯୋଗ କରିଛନ୍ତି ଶ୍ରୀମତୀ ନୀଳିମା ଦାସ। ଆସନ୍ତୁ ଶୁଣିବା ଇତିହାସ।
ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କର let's no history ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା ସିବିସିଏସ୍ ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ନୀଳିମା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ଭାରତୀୟ ସମାଜକୁ କୁସଂସ୍କାରରୁ ମୁକ୍ତ କରି ଏକ ନୂତନ ଆଲୋକରେ ଉଦ୍ଭାସିତ କରିବା ପାଇଁ ଯେଉଁ ମହାପୁରୁଷଗଣ ସେମାନଙ୍କ ଧାର୍ମିକ ଅନୁଷ୍ଠାନ ମାଧ୍ୟମରେ ଊନବିଂଶ ଶତାବ୍ଦୀରେ ପ୍ରୟାସ ଆରମ୍ଭ କରିଥିଲେ, ସେ ସମ୍ପର୍କରେ ଆଜିର ପ୍ରଶ୍ନୋତ୍ତର। ପ୍ରଶ୍ନ 1। ରାଜା ରାମମୋହନ ରାୟ କେଉଁ ଖ୍ରୀଷ୍ଟାବ୍ଦରେ ହିନ୍ଦୁ କଲେଜ ପ୍ରତିଷ୍ଠା କରିଥିଲେ ଓ ଏଥିପାଇଁ ତାଙ୍କୁ କିଏ ସାହାଯ୍ୟ କରିଥିଲେ? ଉତ୍ତର, 1816 ମସିହାରେ ପ୍ରତିଷ୍ଠା କରିଥିଲେ ଓ ଏଥିପାଇଁ ତାଙ୍କୁ ଡେଭିଡ ସାହାଯ୍ୟ କରିଥିଲେ। ପ୍ରଶ୍ନ 2। ପାଶ୍ଚାତ୍ୟ ଶିକ୍ଷାର ପ୍ରସାର ପାଇଁ ରାଜା ରାମମୋହନ ରାୟ କାହାର ସାହାଯ୍ୟ ନେଇଥିଲେ? ଉତ୍ତର, ଲର୍ଡ ବେଣ୍ଟିକଙ୍କର। ପ୍ରଶ୍ନ 3। କେଉଁ ଖ୍ରୀଷ୍ଟାବ୍ଦରେ ରାଜା ରାମମୋହନ ରାୟ ମୋଗଲ ସମ୍ରାଟ ଦ୍ୱିତୀୟ ଆକବରଙ୍କ କେତେକ ଅଭିଯୋଗକୁ ଇଂରେଜ ସରକାରଙ୍କ ନିକଟରେ ଉପସ୍ଥାପନା କରିବା ପାଇଁ ଇଂଲଣ୍ଡ ଯାତ୍ରା କରିଥିଲେ? ଉତ୍ତର, 1830 ମସିହାରେ। ପ୍ରଶ୍ନ 4। କେବେ ଓ କେଉଁଠାରେ ରାଜା ରାମମୋହନ ରାୟ ପରଲୋକ ଗମନ କରିଥିଲେ? ଉତ୍ତର, 1833 ମସିହା ସେପ୍ଟେମ୍ବର ମାସରେ କ୍ରିଷ୍ଟାଲ ସହରରେ। ପ୍ରଶ୍ନ 5। ରାଜା ରାମମୋହନ ରାୟଙ୍କୁ କିଏ ରାଜା ଉପାଧିରେ ଭୂଷିତ କରିଥିଲେ? ଉତ୍ତର, ମୋଗଲ ସମ୍ରାଟ ଆକବର ଦ୍ୱିତୀୟ। ପ୍ରଶ୍ନ 6। କେଉଁ ଉଦ୍ଦେଶ୍ୟ ନେଇ ରାଜା ରାମମୋହନ ରାୟ ବ୍ରାହ୍ମ ସମାଜ ପ୍ରତିଷ୍ଠା କରିଥିଲେ? ଉତ୍ତର, ସମାଜ ଓ ଧର୍ମ ମଧ୍ୟରେ ସମନ୍ୱୟ ପ୍ରତିଷ୍ଠା କରିବା ପାଇଁ। ପ୍ରଶ୍ନ 7। କେଉଁ ଖ୍ରୀଷ୍ଟାବ୍ଦରେ ବ୍ରହ୍ମସଭା ପ୍ରତିଷ୍ଠା କରାଯାଇଥିଲା? ଉତ୍ତର, 1828 ମସିହାରେ। ପ୍ରଶ୍ନ 8। କେଉଁ ମସିହାରେ ବ୍ରହ୍ମ ସମାଜ ଗଠନ କରାଯାଇଥିଲା? ଉତ୍ତର, 1830 ମସିହାରେ। ପ୍ରଶ୍ନ 9। ବ୍ରହ୍ମ ସମାଜ କେଉଁଠାରେ ପ୍ରତିଷ୍ଠା କରାଯାଇଥିଲା ଏବଂ ଏହା କେଉଁ କ୍ଷେତ୍ରକୁ ପ୍ରଭାବିତ କରିଥିଲା? ଉତ୍ତର, ବଙ୍ଗର କଲିକତାଠାରେ ପ୍ରତିଷ୍ଠା କରାଯାଇଥିଲା ଏବଂ ଏହା ଆଧ୍ୟାତ୍ମିକ, ସାମାଜିକ, ସାଂସ୍କୃତିକ ଓ ରାଜନୈତିକ କ୍ଷେତ୍ରକୁ ପ୍ରଭାବିତ କରିଥିଲା। ପ୍ରଶ୍ନ 10। ବ୍ରହ୍ମ ସମାଜର ମୂଳ ଲକ୍ଷ୍ୟ କ'ଣ ଥିଲା? ଉତ୍ତର, ସମାଜରେ ସଂସ୍କାର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା। ପ୍ରଶ୍ନ 11। ବ୍ରହ୍ମ ସମାଜ କେଉଁ କେଉଁ ଆଦର୍ଶରେ ବିଶ୍ୱାସ ରଖିଥିଲା? ଉତ୍ତର, ଦୟା, କ୍ଷମା, ସାଧୁତା, ସର୍ବଧର୍ମ ସମନ୍ୱୟ, ସାମ୍ୟବାଦତା, ପ୍ରତିମା ପୂଜାର ବିରୋଧ ଓ ଏକେଶ୍ୱରବାଦର। ପ୍ରଶ୍ନ 12, ବ୍ରହ୍ମ ସମାଜ ସମ୍ପର୍କରେ ମାକଡୋନାଲ୍ଡ କେଉଁ ମତ ପୋଷଣ କରନ୍ତି? ଉତ୍ତର, ବ୍ରହ୍ମ ସମାଜ ହିନ୍ଦୁ ଧର୍ମକୁ ପରିତ୍ୟାଗ ନକରି ପାଶ୍ଚାତ୍ୟ ଜଗତର ଧର୍ମ ବିଶ୍ୱାସ ପ୍ରତି ଉଦାର ଓ ସହାନୁଭୂତି ସମ୍ପନ୍ନ ହେବାକୁ ଚେଷ୍ଟା କରୁଥିଲା। ପ୍ରଶ୍ନ 13, ଜାତି ପ୍ରଥାକୁ ରାଜା ରାମମୋହନ କାହିଁକି ବିରୋଧ କରୁଥିଲେ? ଉତ୍ତର, ସମାଜରୁ ବୈଷମ୍ୟ ଦୂରୀକରଣ କରିବା ପାଇଁ। ପ୍ରଶ୍ନ 14, କେଉଁ କେଉଁ ଘୃଣ୍ୟ ସାମାଜିକ ପ୍ରଥା ବିରୋଧରେ ବ୍ରହ୍ମ ସମାଜ ସ୍ୱର ଉତ୍ତୋଳନ କରିଥିଲା? ଉତ୍ତର, ଜାତି ପ୍ରଥା, ସତୀଦାହ ପ୍ରଥା, ବାଲ୍ୟ ବିବାହ ପ୍ରଥା ଓ ବହୁ ବିବାହ ପ୍ରଥା ବିରୋଧରେ। ପ୍ରଶ୍ନ 15, ରାମମୋହନଙ୍କ ଦ୍ୱାରା ପ୍ରଚଳିତ କେଉଁ ପ୍ରଥା ବିଧବାମାନଙ୍କୁ ନୂତନ ଜୀବନ ପ୍ରଦାନ କରିଥିଲା? ଉତ୍ତର, ବିଧବାମାନଙ୍କର ପୁନଃ ବିବାହ ପ୍ରଥା। ପ୍ରଶ୍ନ 16, ବ୍ରହ୍ମ ସମାଜ ମାଧ୍ୟମରେ ରାଜା ରାମମୋହନ ରାୟ ଶିକ୍ଷା କ୍ଷେତ୍ରରେ କେଉଁ ପରିବର୍ତ୍ତନ ଆଣିଥିଲେ? ଉତ୍ତର, ସମାଜରେ ଇଂରାଜୀ ଶିକ୍ଷା ଓ ନାରୀ ଶିକ୍ଷାର ପ୍ରଚଳନ କରିଥିଲେ। ପ୍ରଶ୍ନ 17, ରାଜା ରାମମୋହନ ରାୟଙ୍କ ମୃତ୍ୟୁ ପରେ ବ୍ରହ୍ମ ସମାଜକୁ ଆଗେଇ ନେବାରେ କେଉଁମାନେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ? ଉତ୍ତର, ଦ୍ୱାରକାନାଥ ଠାକୁର, ଦେବେନ୍ଦ୍ରନାଥ ଠାକୁର ଓ କେଶବଚନ୍ଦ୍ର ସେନ। ପ୍ରଶ୍ନ 18, ବ୍ରହ୍ମ ସମାଜର ବିଶ୍ୱସ୍ତ ସନ୍ତାନ ଭାବରେ କେଉଁ ଅନୁଷ୍ଠାନ ଜନ୍ମ ନେଇଥିଲା? ଉତ୍ତର, ପ୍ରାର୍ଥନା ସମାଜ। ପ୍ରଶ୍ନ 19, କେଉଁଠାରେ ପ୍ରାର୍ଥନା ସମାଜ ଜନ୍ମଲାଭ କରିଥିଲା? ଉତ୍ତର, ବମ୍ବେଠାରେ। ପ୍ରଶ୍ନ 20, ପ୍ରାର୍ଥନା ସମାଜର କର୍ଣ୍ଣଧାର କେଉଁମାନଙ୍କୁ କୁହାଯାଏ? ଉତ୍ତର, କେଶବ ଚନ୍ଦ୍ର ସେନ, ଡକ୍ଟର ଆତ୍ମାରାମ ପାଣ୍ଡୁରଙ୍ଗ, ଆର୍.ଜି. ଭଣ୍ଡାରକର ଓ ମହାଦେବ ଗୋବିନ୍ଦ ରାନାଡେଙ୍କୁ। ଆଜି ପାଇଁ ଏତିକି, ପୁଣି ଆସିବି ଆସନ୍ତା ସପ୍ତାହରେ। ନମସ୍କାର। ଆଜି ପାଇଁ ଏତିକି, ପୁଣି ଆସିବି ଆସନ୍ତା ଅଧ୍ୟାୟରେ। ନମସ୍କାର।